ସିଧା ଦେଖିବେ ନା କହିଲେ।
ଜୟ ଜଗନ୍ନାଥ। ବନ୍ଦିତା ବେହେରା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ମଧୁବନ ଗ୍ରାମ।
ଇଆଡ଼େ?
ଆଜ୍ଞା।
କେନ୍ଦ୍ରାପଡ଼ା ମଧୁବନ। ଆଚ୍ଛା, ହଉ, କ'ଣ ଅନୁଭୂତି?
ଅନୁଭୂତି ତ ବହୁତ ଅଛି, କ'ଣ କହିବି। ଝିଅ ଦେହ ଖରାପ ଥିଲା, ଥଣ୍ଡା ଜ୍ୱର ହେଲା, ମେଡ଼ିକାଲ ନେଇକି ଗଲୁ। 2 ଦିନ ପରେ କିଛି ବି ଇମ୍ପ୍ରୁଭ୍ ହେଲାନି। ଯାହା କହିଲେ ଦେଢ଼ଶୁର ଯାହା ସବୁ ଆସିଲେ, କହିଲେ ଆଉ ଗୋଟେ ମେଡ଼ିକାଲକୁ ନେଇକି ଯିବା ପାଇଁ କହିଲେ। ଯାହା ଆସିକି କହିଲେ କାହିଁକି ବ୍ୟସ୍ତ ହେଉଛୁ ତୁ? ନିର୍ମାଲ୍ୟ ନେଇକି ଆସିଥିଲେ, ଦେଲେ ଝିଅକୁ, ଝିଅ ପାଟିରେ ଦେଲେ, କହିଲେ ବ୍ୟସ୍ତ ହୋନା, ଜଗନ୍ନାଥ ଅଛନ୍ତି, ତୁ ସେଇ ଜଗା ସାଆନ୍ତକୁ ଡାକେ, ଜମା ଅଧୈର୍ଯ୍ୟ ହନା। ଏଇଆ କହିକି ଆଉ ଗୋଟେ ହସ୍ପିଟାଲକୁ ନେଲୁ ଝିଅକୁ, ଆଡ଼ମିସନ୍ ହେଲା, ଆଇସିୟୁରେ ରହିଲା। ନିମୋନିଆ ବାହାରିଲା। ନିମୋନିଆରେ କହିଲେ 2D କରିବା ପାଇଁ। 2D କଲେ, ଝିଅର ହାର୍ଟରେ ଗୋଟେ ହୋଲ୍ ଥିଲା, ଅପରେସନ୍ କରିବା ପାଇଁ କହିଲେ ଝିଅକୁ। ଯେତେବେଳେ ଝିଅ ମେଡ଼ିକାଲ ନେଇକି ଗଲେ, ଆଇସିୟୁ ଭିତରକୁ ନେଇକି ଗଲେ, ଯେତେ ଅପରେସନ୍ ହେବ ବୋଲି କହିଲେ। ଆଉ ମୋତେ ସେଇ ଝିଅ ମାନେ ଫେବୃଆରୀ 17 ସୋମବାର ଦିନ ଅପରେସନ୍ ହେବ, ମୁଁ ପୂର୍ବ ଦିନ ମୋତେ ଏତେ ଜ୍ୱର, ମାନେ ଉଠି ପାଇଲିନି। ଜଗାକୁ ଡାକିଲି, ହେ ଜଗା, କାହିଁକି ଏତେ ପରୀକ୍ଷା ନେଉଛୁ ମୋର? ମୋ ଝିଅକୁ ଖାଲି ଭଲ କରିଦେ, ଦେହଟା ଭଲ କରିଦେ। ସମସ୍ତେ ଫୋନ୍ ଫାନ୍ କରି କହିଲେ, କି ଧୈର୍ଯ୍ୟ ରଖେ, ଜଗା ଉପରେ ବିଶ୍ୱାସ ରଖେ, ଜଗା ସବୁ ଠିକ୍ କରିଦେବ। ମୁଁ ରାତି ସାରା ଜମା ଶୋଇନି। ଜଗାକୁ ଡାକିନି, ଜଗା ହେ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ମୋ ଛୁଆ ଖାଲି ଭଲ କରିଦେ, ମୋର ଆଉ କିଛି ଦରକାର ନାହିଁ। ଏଇଆ କହିକି ନେଇକି ଗଲୁ। ଓଟି ଭିତରକୁ ଗଲା, ଆସିକି ଆଇସିୟୁରେ ରହିଲା। ମୁଁ କହିଲି ମୋ ଝିଅ ଖାଲି, ଡକ୍ଟର କହିଲେ 24 ଘଣ୍ଟା ପରେ ହୋସ୍ ଆସିବ। ମୁଁ ଯାଇକି ଡାକି ଜଗାଙ୍କୁ ଡାକିଲି, ମୋ ଛୁଆ ସାଙ୍ଗେ ସାଙ୍ଗେ ସେନ୍ସ ପଳେଇ ଆସି, ମୁଁ ଖାଲି ଦେଖି ମୋତେ ଖାଲି ମାମା ବୋଲି ଡାକିଦେଲେ ମୁଁ ସବୁ ଦୁଃଖ ଭୁଲିଯିବି। ଏଇଆ କହିକି ଆସିକି ଜଷ୍ଟ ଆଇସିୟୁରୁ ଜଷ୍ଟ 5 ମିନିଟ୍ ଆଇଲା, ଓଟିରୁ ଆସିକି ଆଇସିୟୁରୁ ଦେଖିକି ଆସିକି ବେଡ଼୍ ଉପରେ ବସି 5 ମିନିଟ୍ ଯାଇନି ଝିଅ ଡାକିଲା। ନର୍ସ କହିଲେ ଆଉ ଡାକୁଛନ୍ତି ଝିଅ। ଯାଇକି ଦେଖା କଲି, ଭଲ ଲାଗିଲା। ଜଗାକୁ ଡାକିନି, ହେ ଜଗା, ତ ଆଉ ଏତେ ପରୀକ୍ଷା ମୋ ନେନା, ବହୁତ କଷ୍ଟ ଦେଲେନି ଜଗା, ମୋ ଝିଅକୁ ବହୁତ କଷ୍ଟ। ଖାଲି ଏତିକି କହିବି ଜଗା ସବୁ। ଆଜ୍ଞା, ଝିଅ
ଏବେ ପୁରା ଭଲ ଅଛି ତ? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଜଗା ଉପରେ ବିଶ୍ୱାସ ଭରସା କରନ୍ତୁ, ଜଗା ଶୁଣିବେ, ଭଲ ଡାକିଲେ ଶୁଣିବେ ଜଗା। ମନରେ ଭକ୍ତି ଥିଲେ ସବୁ ହବ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଉ, ସକାଳେ ଉଠିମି, ରୋଷେଇ କରେ, ଟିଭି ଖୋଲି ଦେଇକି ମୁଁ ରୋଷେଇ କରିଥିମି, ଏପଟରେ କାନ ଦେଇଥିମି ଟିଭି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।